ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚାଲନ୍ତୁ ଗୋଟିଏ ଛୋଟିଆ କଥା ଶୁଣିବା, ପଢ଼ିବା, ଦେଖିବା। ଚନ୍ଦନ ସହିତ ନିମ୍ବ ଥିଲେ ସେ ମଧ୍ୟ ଚନ୍ଦନ ଚନ୍ଦନ ବାସିବାକୁ ଲାଗେ। ଭଲ ହେବାକୁ ଚେଷ୍ଟା କରିବାକୁ ପଡ଼େ, କିନ୍ତୁ ଖରାପ ତ ଆମେ ଆପେ ଆପେ ହେଇଯାଉ। ଅନ୍ୟ କାହାକୁ ତାଙ୍କର କଷ୍ଟକୁ ସ୍ୱୀକାର କଲେ ସେ ଭୁଲ ବୁଝିପାରନ୍ତି। ଥରେ ଶ୍ରେଣୀରେ ଗୋଟିଏ ପିଲା ଡେସ୍କ ଭାଙ୍ଗିଦେଲା। ଶିକ୍ଷକ ପଚାରିଲେ, କିଏ ଭାଙ୍ଗିଲା? ସମସ୍ତେ ଚୁପ୍ ରହିଲେ। ଶିକ୍ଷକ କହିଲେ, ସମସ୍ତଙ୍କୁ ମାଡ଼ ହେବ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଜଣେ ଦୋଷ ନିଜ ଉପରକୁ ନେଲା, ମାଡ଼ ଖାଇଲା। ସମସ୍ତେ ଏପରି କରିବାର କାରଣ ପଚାରିଲେ। ସେ କହିଲା, ଭୁଲ ପାଇଁ ସମସ୍ତଙ୍କୁ ମାଡ଼ କାହିଁକି ମିଳିବ? ସମସ୍ତେ ମିଶି ଯଦି ଆମେ ଜଣକୁ ମାଡ଼ ଖାଇବାରୁ ବଞ୍ଚାଇ ନ ପାରିଲେ ତେବେ ଆମେ କିପରି ସାଙ୍ଗ? ସେ ହେଲା ସମସ୍ତଙ୍କର ପ୍ରିୟ ସାଙ୍ଗ। ଆଉ ସେ ପିଲାଟି ମଧ୍ୟ ନିଜକୁ ସୁଧାରି ନେଲା। ତେଣୁ କୁହାଯାଏ, କୁସୁମ ପରସେ ପଟ ନିସ୍ତରେ, ଫୁଲ ପାଇଁ ପୁରା ଗଛଟି ସୁନ୍ଦର ଲାଗେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।